ତାରିଣୀ_ସେନା_ପ୍ରତିଷ୍ଠାତା କୁସଦେଵ ଙ୍କ ଦେହାନ୍ତ। ଘଟଗାଁ ତାରିଣୀ_ସେନା ପ୍ରତିଷ୍ଠାତା ତଥା ସୁସଂଗଠକ କୁସଦେବ ନାୟକଙ୍କ 70 ବର୍ଷ ବୟସରେ ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି ଓଡ଼ିଶା କାଜୁ ନିଗମରେ ଚାକିରି କରି କୋରାପୁଟ, କଳାହାଣ୍ଡି, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟ କରି ଅବସର ନେଇଥିଲେ। ତାଙ୍କ ଘର ଘଟଗାଁ ବ୍ଲକ ଢେଙ୍କୁଟଫାଣ୍ଡି ସାନ୍ତ୍ରାପୁର ଅସୁରବାହାଡ଼ି ସାହିରେ। ଅସୁସ୍ଥତା ଯୋଗୁଁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ପୂର୍ବତନ ସରପଞ୍ଚ ଶାନ୍ତନୁ କୁମାର ସିଂ, ଶେଖ ମୋବିନ ଏବଂ ଅନ୍ୟମାନେ ଶୋକ ପ୍ରକାଶ କରିଛନ୍ତି। ସେ ତାରିଣୀ ସେନାର ପ୍ରତିଷ୍ଠାତା ସଂଗଠକ ଥିଲେ। ତାଙ୍କ ମୃତ୍ୟୁରେ ସାନ୍ତ୍ରାପୁର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।